ଛାତ୍ରଛାତ୍ରୀମାନେ ଏଇଠି ହଷ୍ଟେଲର ବ୍ୟବହାର କରୁଛନ୍ତି, ଇଂଲିଶ ମିଡ଼ିୟମ୍ ସ୍କୁଲରେ ତାଙ୍କ ପାଠ ପଢ଼ିବାର ଅବକାଶ ମିଳିବ ବୋଲି। ଆଣ୍ଡ ଏଗୁଡ଼ାକ ପଳି ଅଞ୍ଚଳରୁ ଆସିକିନା ଏଇଠି ହଷ୍ଟେଲର ବ୍ୟବଧାନ କରୁଛନ୍ତି। ବହୁତ ଦୁଃଖର କଥା କି ଏଇଟ୍ ଯେଉଁ ପାସ୍ ହେଲା ପରେ ବହୁ ପିଲାମାନେ ଅଛନ୍ତି ଯେଉଁର ନାଇନ୍ଥର ଆଡ଼ମିସନ୍ ଏପର୍ଯ୍ୟନ୍ତ ହେଇପାରୁନାହିଁ। ଆଠୁ ବଡ଼ ଲଜ୍ଜାଜନକ କିଛି ନାହିଁ। ଯେତେବେଳେ ଏଇଥରେ ଥିଲେ, DW କେଉଁଠି ଥିଲେ, କ'ଣ କରୁଥିଲେ, ଜାଣିନଥିଲେ କି ସେ ସ୍କୁଲର ଆଫିଲିଏସନ୍ ନାହିଁ ନାଇନ୍ଥ ପାଇଁ ବୋଲି। ତାଙ୍କର ଗୋଟେ ଇୟର୍ ନଷ୍ଟ ହେବାକୁ ଯାଉଛି। ତାଙ୍କୁ ବହି ଦିଆଯାଇନି, ତାଙ୍କୁ ୟୁନିଫର୍ମ ଦିଆଯାଇନି, ତାଙ୍କୁ ପାଠ ପଢ଼ିବାକୁ ସୁଯୋଗ ଦିଆଯାଉନି। ଏଇଟା ଛାତ୍ରମାନଙ୍କ ଜୀବନ ସହିତ ଏଇଟା ଖେଳ ଖେଳିବାର ଯେଉଁ କରପସନ୍ ବୋଧେ ବହୁତ ବ୍ୟାପିଛି, ଯାହା ପାଇଁ ଏ ଅବସ୍ଥା ଅଛି। ନିହାତି ଭାବେ ଆଜି ଅନ୍ୱେଶା ହଷ୍ଟେଲ ଆମେ ଗସ୍ତ କରୁଥିଲୁ। ଏଇଠି ଆମେ ଦେଖିଲୁ ସେ ରୁମ୍ ଗୁଡ଼ାକୁ, ଯେଉଁ ଜାଗାରେ 200 ଲୋକ ହେବା କଥା ସେଇଠି 250 ଷ୍ଟୁଡେଣ୍ଟମାନେ ରହୁଛନ୍ତି। ଖାଇବାଟା ତାଙ୍କେ ଠିକ୍ଠାକ୍ ମିଳୁଛି, ମାତ୍ର ଯେଉଁ ଖାଇବା ହାଇଜିନ୍ ସିଷ୍ଟମ୍ ଅଛି ସେଇଗୁଡ଼ାକ ଠିକ୍ଠାକ୍ ନାହିଁ। ପୁଣି ଏଇଟା ପରିଚାଳନା କେମିତି ହେଉଛି, ଆର ବିଭିନ୍ନ ଜିନିଷ DWର ଦାୟିତ୍ୱ ରହିଲା। ଏଇଟା ସପ୍ତାହକୁ ଥରେ ଏଇଠି ଆସିକିନା ଭିଜିଟ୍ କରିବା କଥା, ଦେଖିବା କଥା ଛୁଆମାନେ କେମିତି ଅଛନ୍ତି ଆଉ କେମିତି ଭଲରେ ଅଛନ୍ତି କି ନାହିଁ। ମାତ୍ର ଯେଉଁ ଛାତ୍ରମାନଙ୍କର 6 ମାସ ନଷ୍ଟ ହେଲା ଏବେ, ତାର ଭରପାଇ କିଏ କରିବ? ଏ ପ୍ରଶ୍ନ ଆମେ DWକୁ ପଚାରୁଛୁ, ଜିଲ୍ଲା କଲେକ୍ଟରକୁ ପଚାରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଯେଉଁ ଆଦିବାସୀ ମୁଖ୍ୟମନ୍ତ୍ରୀ, ତାଙ୍କୁ ଡାଇରେକ୍ଟ ପଚାରୁଛୁ, ଆପଣ କ'ଣ ପଦକ୍ଷେପ ନେଉଛନ୍ତି, ଏ ପିଲାମାନେ ଯଥାଶୀଘ୍ର କେମିତି ଆଡ଼ମିସନ୍ ପାଇପାରିବେ? ଏଇଠିର ପିଲା ଯଦି ଗୁଣପୁରରେ ଯାଇକିନା ଗୁଡାଇରେ ରହିବେ, ପୁଣି ପଦମପୁର ସ୍କୁଲରେ ପଢ଼ିବେ, ତ ଏଇଠି ଆପଣ ଆଗରେ କାହିଁକି ଭାବି ପାରିଲେ ନାହିଁ? ଏ ବିଳମ୍ବ ପାଇଁ ଆମେ ପ୍ରଶ୍ନ ଉଠାଉଛୁ। ଆଉ ନିହାତି ବି କରପସନ୍ର ବି ବହୁତ ଏଇଠି ବହୁତ ଏଇଟା ଆଲିଗେସନ୍ସ ଆସିଛି ଆଣ୍ଡ ନିହାତି ଭାବେ ତାର ତଦନ୍ତ କରିବାକୁ ପଡ଼ିବ ଆଣ୍ଡ ଆର ପରିଚାଳନା ଠିକ୍ ଭାବରେ ହେବ ବୋଲି ଆମେ ଆଶା କରୁଛୁ। ଆମର ଅଭିଯୋଗ ଇଏ ରହିଥିଲା କି ତାଙ୍କେ ସଡନଲି ତାଙ୍କର ଯେଉଁ ସୁପରିଟେଣ୍ଡେଣ୍ଟମାନଙ୍କୁ ଚେଞ୍ଜ କରାଗଲା, ଯେଉଁ ଟିଚର ମାନେ ଥିଲେ ତାଙ୍କୁ ଚେଞ୍ଜ କରାଗଲା, ସେଗୁଡ଼ା ଭଲ କାମ କରୁଥିଲେ। ତାପରେ ଯେଉଁ ଏଇଥରେ ଯାକ ପଢ଼ୁଥିଲେ, ଯେଉଁ ନାଇନ୍ଥ ଆଡ଼ମିସନ୍ ହେଇପାରିଲେନି, ତାଙ୍କେ ଡେଲି ପଚାରୁଥିଲେ ଆମେ କେବେ ଯିବୁ। ସେ ଖାଲି କହୁଥିଲେ କି କାଲି ଆମେ ଜଏନ୍ କରିବୁ, ପରଦିନ ଜଏନ୍ କରିବୁ। ତାଙ୍କର ପୁଣି ବିଭିନ୍ନ ସମସ୍ୟା ଥିଲା, ଯେମିତି ଏଇଠି ପିଇବା ପାଣି ଠିକ୍ରେ ମିଳୁନାହିଁ, ତାଙ୍କୁ ହର୍ଲିକ୍ସ ମାଗିଲେ ଦେହ ଖରାପ ଥିଲା। ଆଉ ଗୋଟେ ବହୁତ ବଡ଼ ଅଭିଯୋଗ କରୁଥିଲେ, ଯେଉଁ ଅନ୍ୱେଶା ହଷ୍ଟେଲରେ ଗୋଟେ ଇନ୍ ହାଉସ୍ ଡକ୍ଟର ହେବା କଥା, ସେ ଡକ୍ଟର ଏଇଠି ସହଯୋଗ ନାହିଁ। ଯଦି କେଉଁ ପିଲା ସିରିୟସ୍ ହେବ ତାହେଲେ ତାଙ୍କେ ଅଟୋ ଭଡ଼ା କରିକିନା ତାଙ୍କେ DHS ଯାଆନ୍ତି, ସେ ଟ୍ରିଟମେଣ୍ଟ କରନ୍ତି। ଆମ ଜୟପୁରରେ ଏଇଟା ଅନ୍ୱେଶା ହଷ୍ଟେଲରେ ଗୋଟେ ଇନ୍ ହାଉସ୍ ଡକ୍ଟର ଅଛି, ତାର ସୁବିଧା ବି କରିବା ଦରକାର।